ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଫେବୃଆରୀ 10 ତାରିଖ, ଶୁକ୍ରବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସ୍ୱର୍ଗତ ନବ ଦାସଙ୍କ ସ୍ମୃତିସଭାରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ସ୍ୱର୍ଗତ ନବ ଦାସଙ୍କ ସ୍ମୃତିସଭାରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ସରବାହଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ନବ ଦାସଙ୍କ ସ୍ମୃତିସଭାରେ ଯୋଗ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ବିକେ ପାଣ୍ଡିଆନ ମଧ୍ୟ ସ୍ମୃତିସଭାକୁ ଯାଇଥିଲେ। ନବକିଶୋର ଦାସଙ୍କ ପତ୍ନୀ, ଝିଅ ଦୀପାବଳି ଓ ପୁଅ ବିଶାଲଙ୍କୁ ଭେଟି ସମବେଦନା ଜଣାଇଥିଲେ ନବୀନ। ସଭାସ୍ଥଳରେ ପରିବାର ଲୋକେ ଉପସ୍ଥିତ ଥିବା ବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବିମାନ ଯୋଗେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରୁ ହେଲିକପ୍ଟରରେ ଆସି ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ନିକଟରେ ଥିବା ସରବାହାଲ ହାଇସ୍କୁଲ ପଡ଼ିଆକୁ ଯାଇ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ନମ୍ବର 2, ସଂସଦରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୋଦି। ଯେତେ କାଦୁଅ ଫିଙ୍ଗିବ ପଦ୍ମ ସେତେ ଫୁଟିବ। ସଂସଦରେ ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି କିଛି ଏଭଳି ବୟାନ ଦେଇଛନ୍ତି। ସଂସଦରେ ହଙ୍ଗାମା କରୁଥିବା ବିରୋଧୀଙ୍କ ଉପରେ ନିଶାନା ଲଗାଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ସଂସଦରେ ଅନେକ ବୁଦ୍ଧିଜୀବୀ ଦେଶକୁ ନୂଆ ଦିଶା ପ୍ରଦାନ କରିଛନ୍ତି। ସଂସଦରେ ଏଭଳି ଲୋକ ବି ବସିଛନ୍ତି, ଯେଉଁମାନେ ତାଙ୍କ ଜୀବନରେ ଅନେକ ସିଦ୍ଧି ପ୍ରାପ୍ତ କରିଛନ୍ତି। ସଂସଦରେ ହେଉଥିବା ଆଲୋଚନାକୁ ଦେଶ ଗମ୍ଭୀରତାର ସହ ଦେଖିଥାଏ ଏବଂ ଗୁରୁତ୍ୱର ସହ ନେଇଥାଏ। କିନ୍ତୁ ଦୁର୍ଭାଗ୍ୟର କଥା, ସଂସଦରେ ଉପସ୍ଥିତ ଥିବା କିଛି ଲୋକଙ୍କ ବ୍ୟବହାର ଓ ବୟାନ କେବଳ ସଂସଦ ନୁହେଁ, ସାରା ଦେଶକୁ ନିରାଶ କରୁଛି। ନମ୍ବର 3, ପାକିସ୍ତାନରେ ଭୟଙ୍କର ସ୍ଥିତି। ମାତ୍ର 20 ଦିନ ପାଇଁ ମହଜୁଦ ହୋଇ ରହିଛି ପେଟ୍ରୋଲ ଓ ଡିଜେଲ। ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଖାଇବା ପିଇବା ସାମଗ୍ରୀ ଦର ପାକିସ୍ତାନରେ ଆକାଶଛୁଆଁ ହୋଇଥିବା ବେଳେ ଏବେ ତୈଳ ଦରକୁ ନେଇ ଚିନ୍ତା ବଢ଼ାଇଛି। ପେଟ୍ରୋଲ ଡିଜେଲ ସପ୍ଲାଏ ଜାରି ରଖିବା ପାକିସ୍ତାନ ପାଖରେ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ପେଟ୍ରୋଲ ଡିଜେଲକୁ ନେଇ ଦେଶର ଯେପରି କୌଣସି କଳାବଜାରୀ ନ ହେଉ, ସେଥିଲାଗି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ତେବେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ପାକିସ୍ତାନ ପାଖରେ ମାତ୍ର 20 ଦିନ ପାଇଁ ପେଟ୍ରୋଲ ଏବଂ 29 ଦିନ ପାଇଁ ଡିଜେଲ ଉପଲବ୍ଧ ରହିଛି। ନମ୍ବର 4, ତୁର୍କୀ ଓ ସିରିଆରେ ଭୂମିକମ୍ପ। ପ୍ରତି ମିନିଟରେ ଯାଉଛି ଜୀବନ। ଉଦ୍ଧାରକୁ ଅପେକ୍ଷା କରି ଅନେକ ଲୋକ ନେଉଛନ୍ତି ଶେଷ ନିଶ୍ୱାସ। ତୁର୍କୀ ଓ ସିରିଆରେ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 16,000 ଟପି ସାରିଲାଣି। ଉଦ୍ଧାରକୁ ଅପେକ୍ଷା କରି ଅନେକ ଲୋକ ନେଉଛନ୍ତି ଶେଷ ନିଶ୍ୱାସ। ମୃତ୍ୟୁ ସଂଖ୍ୟା 20,000 ଟପିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶଙ୍କା ପ୍ରକାଶ କରିଛି। ଅନ୍ୟପଟେ ଭାରତରୁ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛି। ଗତ ସୋମବାର ଭୋର ସମୟରେ ହୋଇଥିବା ଏହି ଭୂମିକମ୍ପ ଯୋଗୁଁ ତୁର୍କୀ ପଶ୍ଚିମକୁ ପ୍ରାୟ 5ରୁ 6 ମିଟର ଘୁଞ୍ଚି ଯାଇଛି। ନମ୍ବର 5, ଆଦାନୀ ଗ୍ରୁପ୍ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। କମ୍ପାନୀ ଷ୍ଟୋର ଉପରେ ଜିଏସ୍ଟି ଚଢ଼ାଉ। ହିମାଚଳ ପ୍ରଦେଶ ଆୟକର ବିଭାଗ ଆଦାନୀ ଗ୍ରୁପ୍ ବିରୁଦ୍ଧରେ ବୁଧବାର ବିଳମ୍ବିତ ରାତିରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ପାରୱାନରେ ଆଦାନୀର ୱିଲମାର ଗ୍ରୁପର ଏକ କାର୍ଯ୍ୟାଳୟ ଏବଂ ଷ୍ଟୋରରେ ଚଢ଼ାଉ କରିଛି। ସୂଚନା ଅନୁସାରେ 8 ତାରିଖ ବିଳମ୍ବିତ ରାତିରେ ଜିଏସ୍ଟି ଅଧିକାରୀମାନେ ଆଦାନୀର ବିଭିନ୍ନ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲେ। କମ୍ପାନୀ ଜିଏସ୍ଟି ଦାଖଲ କରିନଥିବା ଅଭିଯୋଗ ମିଳିବା ପରେ ଏହି ଚଢ଼ାଉ ହୋଇଥିଲା। ଏହାପରେ କୁହାଯାଇଥିଲା ଯେ ଏହି ଚଢ଼ାଉ ପରେ ଏକ ରିପୋର୍ଟ ପ୍ରସ୍ତୁତ କରାଯିବ, ଯାହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 6, ଟ୍ୱିଟର ବ୍ଲୁ ଟିକ୍ ପାଇଁ ଗଣିବେ ଟଙ୍କା। Micro blogging platform Twitter blue tick ସେବା ପାଇଁ ଭାରତରେ ଆରମ୍ଭ କରିଦେଇଛି ସବସ୍କ୍ରିପସନ୍ ସେବା। ପୂର୍ବରୁ ବ୍ଲୁ ଟିକ୍ ପାଇଥିବା ୟୁଜରଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ୁନଥିବା ବେଳେ ଏବେ ମାସକୁ ମାସ ଟଙ୍କା ଗଣିବାକୁ ପଡ଼ିବ। ତାହା ବି ଅଲଗା ଅଲଗା ୟୁଜରଙ୍କ ପାଇଁ ଅଲଗା ଅଲଗା ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ। ଭାରତରେ ଟ୍ୱିଟର ବ୍ଲୁ ଟିକ୍ ସର୍ଭିସ୍ ପାଇଁ ୟୁଜରଙ୍କୁ 650 ଟଙ୍କା ପ୍ରତି ମାସ ଦେବାକୁ ପଡ଼ିବ। ଏହି ଶୁଳ୍କ କେବଳ ୱେବ୍ ୟୁଜରଙ୍କ ପାଇଁ ଲାଗୁ ହେଉଥିବା ବେଳେ ମୋବାଇଲ ୟୁଜରଙ୍କ ପାଇଁ ସର୍ଭିସ୍ ଚାର୍ଜକୁ ଅଲଗା ରଖାଯାଇଛି। ବ୍ଲୁ ଟିକ୍ ମୋବାଇଲ ୟୁଜରଙ୍କ ପାଇଁ ମାସକୁ 900 ଟଙ୍କା ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ। ନମ୍ବର 7, ରାଷ୍ଟ୍ରପତି ଅଭିଭାଷଣକୁ ନେଇ ରାଜ୍ୟସଭାରେ ଧନ୍ୟବାଦ ପ୍ରସ୍ତାବ ଚର୍ଚ୍ଚା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ଗୁରୁବାର ରାଜ୍ୟସଭାରେ ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚା କରିଛନ୍ତି। ବିରୋଧୀଙ୍କ ହଟ୍ଟଗୋଳ ଓ ହୋହାଲ୍ଲାରେ ମଧ୍ୟରେ ହୋଇଥିବା ଏହି ଧନ୍ୟବାଦ ପ୍ରସ୍ତାବ ଚର୍ଚ୍ଚାରେ ବିରୋଧୀ ଯେତେ କାଦୁଅ ଫିଙ୍ଗିବେ ପଦ୍ମ ସେତେ ଖେଳିବ ବୋଲି କହିଛନ୍ତି। ପଦ୍ମ ବିଜେପିର ନିର୍ବାଚନ ଚିହ୍ନ, ଏଣୁ ସରକାରଙ୍କ ଲାଗି ବିରୋଧୀ ଯେତେ ସମସ୍ୟା ଛିଡ଼ା କରିବେ ତାଙ୍କ ଦଳ ସେତେ ମଜବୁତ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 8, ନବ ଦାସ ହତ୍ୟା ମାମଲା, ସିବିଆଇ ତଦନ୍ତ ଆବେଦନକୁ ଖାରଜ କଲେ ହାଇକୋର୍ଟ। ନବ ଦାସ ହତ୍ୟା ମାମଲା ଘଟଣାର ସିବିଆଇ ତଦନ୍ତ ଆବେଦନକୁ ଖାରଜ କଲେ ହାଇକୋର୍ଟ। ସିବିଆଇ ତଦନ୍ତ ଲାଗି ଆବେଦନ କରିଥିଲେ ଭାରତୀୟ ବିକାଶ ପରିଷଦ। ଘଟଣା ଘଟିବାର ମାତ୍ର 11 ଦିନ ବିତିଥିବାରୁ ସିବିଆଇ ତଦନ୍ତ ଆବେଦନକୁ ଶୁଣାଣି ଯଥାର୍ଥ ନୁହେଁ ବୋଲି କହିଲେ ହାଇକୋର୍ଟ। ନମ୍ବର 9, ଦେଶର 12ଟି ସହରରେ ଲଞ୍ଚ ହେବ କଏନ୍ ଭେଣ୍ଡିଂ ମେସିନ୍। ଆପଣମାନେ ସାଧାରଣ ଭାବେ ଦୈନନ୍ଦିନ ଜୀବନରେ ଏଟିଏମ୍ରୁ ନୋଟ୍ ବାହାର କରିଥିବେ। ତେବେ ଖୁବ୍ ଶୀଘ୍ର ଆପଣ ଏଟିଏମ୍ରୁ ନିଜ ମନ ମୁତାବକ ଖୁଚୁରା କଏନ୍ କାଢ଼ିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏନେଇ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଦେଶର 12ଟି ସହରରେ QR code ଆଧାରିତ କଏନ୍ ଭେଣ୍ଡିଂ ମେସିନ୍ ଆରମ୍ଭ କରିବ ଆରବିଆଇ। ତେବେ ଦେଶର କେଉଁ 12ଟି ସହରରେ ଏହି ସେବା ଉପଲବ୍ଧ ହେବ, ସେ ନେଇ ଆରବିଆଇ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ। ନମ୍ବର 10, କଳା, ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ପରିବେଶ ସୁରକ୍ଷା ପାଠ ବାଧ୍ୟତାମୂଳକ। ଦେଶରେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଅନେକ ସମୟରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ଆଗକୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟରେ ପରିବେଶ ସମ୍ପର୍କିତ ଶିକ୍ଷାକୁ ବାଧ୍ୟତାମୂଳକ କରାଯିବ। ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକ ଏ ବାବଦରେ ଯତ୍ନଶୀଳ ହେବାକୁ ପରାମର୍ଶ ଦିଆଯାଇଛି। ତେବେ ସୂଚନା ମୁତାବକ, କଳା, ବାଣିଜ୍ୟ, ବିଜ୍ଞାନ ଓ ଅନ୍ୟ ବର୍ଗର ସ୍ନାତକ ଶ୍ରେଣୀର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଦ୍ୱିତୀୟ ସେମିଷ୍ଟରରେ ଏହି ପାଠ୍ୟକ୍ରମ କରିବେ। ଏହି ବାବଦରେ ୟୁଜିସି ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି।